Hello students, welcome to INX Education. We care career. ତ ପିଲାମାନେ, ଆପଣମାନଙ୍କ ପାଇଁ ଆଉ ଏକ ନୋଟିଫିକେସନ ଆସିଛି, ଜବ୍ ନୋଟିଫିକେସନ, ଯାହା ଥମ୍ବନେଲ୍ ଦେଖିଥିଲେ। ତା ବିଷୟରେ ଆମେ ଡିଟେଲ୍ସ ଇଲାବୋରେଟ୍ କରିବା, କେତେ ପୋଷ୍ଟ, କେତେ ଏଜ୍, କ୍ୱାଲିଫିକେସନ କ'ଣ, ଆପ୍ଲାଇଂ ଡେଟ୍ କେବେ, ଲାଷ୍ଟ ଡେଟ୍, ଏଭ୍ରିଥିଙ୍ଗ ଆମେ ଇଲାବୋରେସନ କରିବା ତା ବିଷୟରେ। ତା ପୂର୍ବରୁ ଆପଣ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଯଦି ସବସ୍କ୍ରାଇବ କରିନାହାନ୍ତି। ଦେନ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କିଛି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରିବେ ଏବଂ ଇନଫର୍ମେଟିଭ ଅଧିକ ଯଦି ଲାଗୁଛି ତାହେଲେ ଫ୍ରେଣ୍ଡ ସର୍କଲରେ ମଧ୍ୟ ଆପଣ ସେୟାର କରିପାରିବେ ବା ଯେମିତିକି ହ୍ୱାଟ୍ସଅପ୍, ଫେସବୁକ୍, ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଆପଣ ଷ୍ଟାଟସ୍ ମଧ୍ୟ ରଖିପାରିବେ ସାଙ୍ଗମାନଙ୍କୁ ଜଣାଇବା ପାଇଁ। ଏବଂ ଆମର ସେମିତିକା ଫେସବୁକ୍, ହ୍ୱାଟ୍ସଅପ୍, ଟେଲିଗ୍ରାମ ଗ୍ରୁପ ମଧ୍ୟ ଡେସ୍କ୍ରିପସନରେ ଲିଙ୍କ ଆଭେଲେବୁଲ୍ କରାଯାଇଛି। ସେ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯେଉଁଥିରେ କି day by day class updates ପାଇପାରିବେ, ନୋଟ୍ସ ମଧ୍ୟ ମିଳିପାରିବ, ଡେଲି କରେଣ୍ଟ ଆଫେୟାର୍ସ ମଧ୍ୟ ଅପଡେଟ୍ ସେଠି ପାଇପାରିବେ। ଏବଂ ବର୍ତ୍ତମାନ ମେଗା ଲାଇଭ୍ ଟେଷ୍ଟର ଆନାଉନ୍ସମେଣ୍ଟ ଚାଲିଛି ଆମ ଚ୍ୟାନେଲରେ। ମେଗା ଲାଇଭ୍ ଟେଷ୍ଟ ମିନ୍ସ ହେଲା ଲାଇଭ୍ ଏକ୍ଜାମ ହେବ, ଆପଣଙ୍କୁ ସ୍କୋର ଆନାଉନ୍ସମେଣ୍ଟ ହେବ ଏବଂ ଯେଉଁମାନେ ଟପ୍ ଭଲ ସ୍କୋର କରିବେ ତାଙ୍କୁ ଗିଫ୍ଟ ହ୍ୟାମ୍ପର କରାଯିବ, ଅପ୍ ଟୁ 5000ର ପ୍ରାଇସ୍ର ଗିଫ୍ଟ। ସୋ ଆପଣମାନେ ରେଗୁଲାରଲି ଟଚ୍ଅପ୍ରେ ଥାଆନ୍ତୁ ଏବଂ ସେ ଯେଉଁ ମେଗା ଲାଇଭ୍ ଟେଷ୍ଟ ହେବ ଆପଣଙ୍କର, ତାର ଗାଇଡଲାଇନ୍ସ ମଧ୍ୟ ଭିଡ଼ିଓଟି ତିଆରି କରାଯାଇଛି। ତ ଡେସ୍କ୍ରିପସନ ବକ୍ସରେ ଲେଖାଯାଇଥିବ ମେଗା ଲାଇଭ୍ ଟେଷ୍ଟ, ତା ଉପରେ ସେ ଭିଡ଼ିଓ ଉପରେ ଯେଉଁ ଲିଙ୍କ ଦିଆଯାଇଛି, ଆପଣ ଲିଙ୍କଟି କ୍ଲିକ୍ କଲେ ସେ ଭିଡ଼ିଓଟି ପ୍ଲେ ହେବ, ଆପଣ ମେଗା ଲାଇଭ୍ ଟେଷ୍ଟ ବିଷୟରେ ଡିଟେଲ୍ସ ଜାଣିପାରିବେ। ଏବଂ ସେ ଚ୍ୟାନେଲଟି ଭିଡ଼ିଓ ଅପଲୋଡ଼ ହେଇଛି ଆମର ଆଇନେକ୍ସ ଏଜୁକେସନ ରିକ୍ରୁଟମେଣ୍ଟ ଚ୍ୟାନେଲ, ଯେଉଁଟାକି ଆମର ଆଉ ଏକ ଚ୍ୟାନେଲ। ସେଠି ଜବ୍ ସବୁ କ'ଣ ଅପକମିଂ ଆସୁଛି ବା କ'ଣ ଜବ୍ ବାହାରି ସାରିଛି ବା ଆଡମିଟ୍ କାର୍ଡ ବା ଅଫଲାଇନ୍ ଏକ୍ଜାମର ଆନ୍ସର କି, ସବୁ କିଛି ସେଠି ଆପଣ ଅପଡେଟ୍ ପାଇପାରିବେ। ତ ସେ ଚ୍ୟାନେଲଟିକୁ ମଧ୍ୟ ଆପଣ ସବସ୍କ୍ରାଇବ କରିନେବେ। ଏବଂ ସପୋଜ ଆପଣ ଚାହୁଁଛନ୍ତି ଅନଲାଇନ୍ କୋର୍ସେସ୍ ପ୍ୟାକେଜ ନେବା ପାଇଁ, ଯେମିତିକି ASO ବା ଆପଣଙ୍କର OSSC, OSSSC, banking, railway, everything ଆମେ both online and offline courses provide କରୁଛେ। ଆପଣ ଯଦି କୋର୍ସର ପ୍ୟାକେଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ କଣ୍ଟାକ୍ଟ ନମ୍ବରରେ ଆପଣ ଯେଉଁ ଡିସପ୍ଲେ ହେଉଛି ହ୍ୱାଟ୍ସଆପ୍ କରିପାରିବେ, କଲିଂ କରିପାରିବେ, ଟେକ୍ସଟ ମେସେଜ ମଧ୍ୟ କରିପାରିବେ। ଏବେ ଚାଲନ୍ତୁ ଦେଖିବା କ'ଣ ନୋଟିଫିକେସନଟି ଆସିଛି। OSSC ତରଫରୁ, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ଆସିଛି। ତେଣୁ ଇମ୍ପୋର୍ଟାନ୍ସ କଥା ହିଁ କହିଦେବି, ଯେତିକି ମୁଁ କହୁଥିଲି ଯେ ପୋଷ୍ଟ ନେମ୍ ଯେମିତିକି ଆପଣଙ୍କର ହେଉଛି ଜୁନିୟର ଷ୍ଟେନୋଗ୍ରାଫର। ପୋଷ୍ଟ ନେମ୍ ଆପଣଙ୍କର ହେଉଛି ଜୁନିୟର ଷ୍ଟେନୋଗ୍ରାଫର ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ ଡେଟ୍ ହେଉଛି ଆପଣଙ୍କର 7 ଡିସେମ୍ବର, ମିନ୍ସ ଆଜିଠାରୁ ଷ୍ଟାର୍ଟ ହେଇଯାଉଛି। ଏଣ୍ଡିଂ ଡେଟ୍ ସେମିତି ଜାନୁଆରୀ 6। ଅନଲାଇନ୍ ପେମେଣ୍ଟ ମଧ୍ୟ ଆଜିଠାରୁ କରିପାରିବେ ଆପଣ ଏବଂ ଏଣ୍ଡିଂ ସେମିତିକା ଜାନୁଆରୀ 6। ଆଉ ଫର୍ମ ମଧ୍ୟ ଆଜି ହିଁ ଆରମ୍ଭ ହେଇଛି, ଆପଣ ତିନିଟାକ ଆକ୍ସନ ଏଟ୍ ଏ ଟାଇମ୍ ଆଜି କରିପାରୁଛନ୍ତି ଏବଂ ଫାଇନାଲ ସବମିଶନ 14 ତାରିଖ ମଧ୍ୟ ଡେଟ୍ ଦେଇଛି। ଦେନ୍ କହୁଛି କି ଯେତେବେଳେ ଫର୍ମ ଆପ୍ଲାଏ ଆପଣ କରିବେ, ତ ଆପଣଙ୍କର ଭ୍ୟାଲିଡ ଇମେଲ ଆଇଡି ଆଉ ମୋବାଇଲ ନମ୍ବର ଫର୍ମ ଆପ୍ଲାଇଂ ବେଳେ ଦେବେ, ଭ୍ୟାଲିଡ, ଯୋଉଟା କି ଆପଣ OTP verification ହେବ। OTP verification ପାଇଁ ଆପଣଙ୍କୁ ଭ୍ୟାଲିଡ ଇମେଲ ଆଇଡି ଆଉ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଦେନ୍ ଦେଖିବା ଯେ candidate eligible for applying first of qualification, ତାହେଲେ +2 ଏନି ଷ୍ଟ୍ରିମ୍ ଯଦି ଯେକୌଣସି ଷ୍ଟ୍ରିମ୍ ହେଲେ ହେବ, but minimum qualification +2। ଏବଂ ତା ସହିତ ମଧ୍ୟ ସେ ପିଲାଟି କ'ଣ ହେଇଥିବ ଯେ କହିଛି ଯେ for any recognized institute and must possess a minimum speed of 80 words per minute in shorthand test both in English and Odia. ଏଇଟା ମଧ୍ୟ +2 ସାର୍ଟିଫିକେଟ ସହିତ ମଧ୍ୟ ରହିଥିବା ଦରକାର। ନେକ୍ସଟ ଦେଖିବା ହେଉଛି କି ଏଜ୍ ଲିମିଟ୍ 18ରୁ 32, ମିନିମମ୍ 18, ମ୍ୟାକ୍ସିମମ୍ 32। ଜେନେରାଲ ପିଲା ପାଇଁ ଡେଟ୍ କେତେ? 1 ଜାନୁଆରୀ 2021 ବେଳକୁ ତାର 18 ଏଜ୍ ହେଇଯାଇଥିବା ଦରକାର। ଏବଂ ଏଜ୍ ରିଲାକ୍ସେସନ ଆଉ ଅଦର ମାନଙ୍କୁ ମିଳିବ, ଯେମିତି usually age relaxation for SC, ST, SEBC, women, PW candidate, ex serviceman and in service contractual employees is detail under clause 4 down ରେ ଦେଇଛି। ତ ତାଙ୍କ ପାଇଁ ଏଜ୍ ରିଲାକ୍ସେସନ ରହୁଛି ଯେତିକି ରହିବା କଥା। ସେମିତି ଦେଖନ୍ତୁ, the appointment will be initially on contractual basis, ଯୋଉଟା କି ଆପଣଙ୍କୁ ସାଲାରୀ ଫାଷ୍ଟ ରହୁଛି 14,200 ରହୁଛି ଫାଷ୍ଟ। ଦେନ୍ ନେକ୍ସଟ ଯିବା ଇମ୍ପୋର୍ଟାଣ୍ଟ, ଯେମିତିକି how to apply, ମୁଁ ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ଆଭେଲେବଲ କରାଇଦେବି, ଆରାମସେ ଆପଣ ଜାଣିପାରିବେ। ତ ଆପ୍ଲାଏ ଲିଙ୍କ ଯୋଉଟା କି ମୁଁ ତାର ଅଫିସିଆଲ ଲିଙ୍କ ମୁଁ ଆପଣଙ୍କୁ ଦେଇଦେବି, ଯୋଉଟା କି ଏମିତି ହିଁ ଆସିବ, ଡିସପ୍ଲେ ହେଇକି ଆସିବ ଆପଣଙ୍କୁ। ଠିକ ଅଛି। ଦେନ୍ ଫିଲ୍ ଅପ୍ କରିବେ ଫର୍ମ, ତା ଭିତରେ କିଛି ଆପଣଙ୍କୁ ଡକୁମେଣ୍ଟ ରେଡି କରିବାକୁ ପଡ଼ିବ, ଯେମିତିକି ଫଟୋ ଆପଣଙ୍କର ସ୍କାନ୍ ଫଟୋକପି କହିଛି, ଯୋଉଟାକି 20 କେବିରୁ 100 କେବି ସାଇଜ୍ ରହିଥିବା ଦରକାର। ଜେପିଜି ଓ ଜେପିଜି ହେଲେ ବି ଚଳିବ, ଯୋଉଟାକି ସାଇଜ୍ 20 KB to 100 KB ରହିବା ଦରକାର। ତାପରେ ହେଉଛି signature and left thumb O right thumb ଦେଇଛି। ଲେଫ୍ଟ ଥମ୍ ହଉ ବା ରାଇଟ୍ ଥମ୍ ଆଉ ସିଗ୍ନେଚର, ଏମାନେ ସବୁ ଇଣ୍ଡିଭିଜୁଆଲି ଇଏ 20ରୁ 50 କେବି ଆଉ ଲେଫ୍ଟ ଥମ୍ ଯୋଉ ରାଇଟ୍ ଥମ୍ ଯେକୌଣସି ଗୋଟିଏ ହେଲେ 20ରୁ 50 କେବି ଆପଣଙ୍କୁ ଫର୍ମ ଆପ୍ଲାଏ ଟାଇମରେ ଏଗୁଡ଼ା ସବୁ ଅପଲୋଡ କରିବାକୁ ପଡ଼ିବ। ବୁଝିପାରିଲେ କି ନାଇଁ କହିବେ ସମସ୍ତେ। ଦେନ୍ ଆମେ ଦେଖିବା ଏବଂ କିଛି ସାର୍ଟିଫିକେଟ୍ସ ମଧ୍ୟ ଫର୍ମ ଆପ୍ଲାଏ ବେଳେ ରିକ୍ୱାରମେଣ୍ଟ ଅଛି, ଆଉ ଫର୍ମ ଆପ୍ଲାଏ ବେଳେ ଯୋଉଟା ଦରକାର ପଡ଼ିବ ସେସବୁ ମଧ୍ୟ ଆପଣ ଫର୍ମଟିକୁ ସାଥିରେ ନେଇ ନେବାକୁ କହିଛନ୍ତି। ମିନ୍ସ ଫର୍ମ ଆପ୍ଲାଏ ଯେତେବେଳେ କରିବେ ଆଉ ଡକୁମେଣ୍ଟ ଭେରିଫିକେସନ ବେଳେ ତ ଅରିଜିନାଲ ନିହାତି ଦରକାର। ଦେନ୍ ଆମେ ଯିବା ନେକ୍ସଟ ଇମ୍ପୋର୍ଟାନ୍ସ କଥା। ଆଉ ଯେଉଁମାନେ PWD candidate ଅଛନ୍ତି, ତାଙ୍କ ପାଇଁ ସେମାନେ ସାର୍ଟିଫିକେଟ୍ସ ତାଙ୍କର PDF format ରହିବ, 100 କେବିରୁ 500 କେବି ଭିତରେ ରହିବା ଦରକାର। ନେକ୍ସଟ ଇମ୍ପୋର୍ଟାନ୍ସ ଆପଣଙ୍କୁ ତ ପ୍ରାୟ ମ୍ୟାକ୍ସିମମ୍ କହିଛି। ଏବେ ଦେଖିବା number of post filled by post କେତେଟା ଦେଇଛି ଟୋଟାଲ ଦେଖନ୍ତୁ। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଅଣ୍ଡର ଦୁଇଟା ୟୁଆର୍ ରେ ଅଛି ଆପଣଙ୍କର। ତାହେଲେ SEBC, SC, ST ଏଗୁଡ଼ା ସବୁ ନିଲ୍ ଅଛି, ଟୋଟାଲ ଦୁଇଟା। ସେମିତି RDC southern division ବ୍ରହ୍ମପୁରରେ ଆପଣଙ୍କର ସେମିତି ଗୋଟିଏ ପୋଷ୍ଟ ଅଛି, ଏମିତି ୱାନ୍। ଟୋଟାଲ ଆପଣଙ୍କର ତିନିଟା ପୋଷ୍ଟ ଅଛି। ନେକ୍ସଟ ଇଲିଜିବିଲିଟି ଏଜ୍ କଥା ମୁଁ ଉପରେ ଇଲାବୋରେଟ୍ କରିଦେଇଛି। ତାପରେ ସେମିତି ଆପଣଙ୍କର ଇନଷ୍ଟ୍ରକ୍ସନ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ ମଧ୍ୟ ଯେମିତି କହିଥିଲା, +2 ଏନି ଷ୍ଟ୍ରିମ୍, ମାନେ ଆର୍ଟସ, ସାଇନ୍ସ, କମର୍ସ ହେଇଥିବା ଦରକାର। ଆଉ ମିନିମମ୍ ସ୍ପିଡ ସାର୍ଟିଫିକେଟ ମଧ୍ୟ ଏନି ଇନଷ୍ଟିଚ୍ୟୁଟରୁ ମଧ୍ୟ ଆପଣ ରହିଥିବା ଦରକାର, short hand type, both Odia and English. Examination fee, form apply କଲେ ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ, ₹200 ପେମେଣ୍ଟ କରିବାକୁ ପଡ଼ିବ। ଅନଲାଇନ୍ ପେମେଣ୍ଟ କରିବେ ଆପଣ, ଯୋଉଟାକି ଇଣ୍ଟରନେଟ୍ ବ୍ୟାଙ୍କିଂ ହଉ ବା debit card, credit card, UPI, different type of payment available ଅଛି ମିଡ଼ିଆ ତାର। ଦେନ୍ ଫର୍ମ ଆପ୍ଲାଏ କରିସାରିଲେ ଆପଣ ଅନଲାଇନରେ ଆପ୍ଲାଏ କରିଦେବେ। ଦେନ୍ ଆପ୍ଲିକେସନ ଡାଉନଲୋଡ୍ କରି ରଖିଥିବେ ଫ୍ୟୁଚର ପାଇଁ। Then place, date and written examination ଆପଣଙ୍କୁ ଠିକ୍ ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ, ନୋ ଡାଉଟ୍। ଆମେ ଆପଣଙ୍କୁ ଅପଡେଟ୍ ଦେବୁ, ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଦେନ୍ ଆମେ ଆପଣଙ୍କୁ ନେକ୍ସଟ ଏଇ ଯେଉଁ ଫର୍ମ ବାହାରିଲା, ଏକ୍ଜାମ କୋଉ ଦିନ ହବ, ତ ଆପଣଙ୍କୁ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଅପଡେଟ୍ କରେଇବୁ। ଠିକ ଅଛି। ନେକ୍ସଟ ତାପରେ ସେମିତିକା ଲାଙ୍ଗୁଏଜ ଟେଷ୍ଟ ସେମିତି ଆପଣଙ୍କ ଷ୍ଟେଜ ୱାନ୍ କ'ଣ? ଷ୍ଟେଜ ୱାନ୍ ହେଉଛି ଲାଙ୍ଗୁଏଜ ଟେଷ୍ଟ, ଯେମିତିକି English only, working knowledge English language test, ଯୋଉଟାକି 25 ମାର୍କସ୍ ଆପଣଙ୍କର ରହୁଛି 30 ମିନିଟ୍ସ। ସେମିତି ଓଡ଼ିଆ ଯେତେବେଳେ ଆପଣ ଦେଉଛନ୍ତି, 25 ମାର୍କସ୍ 30 ମିନିଟ୍ସ ମଧ୍ୟ ରହୁଛି। ଟୋଟାଲ 50 ମାର୍କସ୍ ଆପଣଙ୍କର ରହୁଛି। ଷ୍ଟେଜ ଟୁ ସେମିତି ସର୍ଟ ହ୍ୟାଣ୍ଡ ଟେଷ୍ଟ ଆପଣଙ୍କର ଇଂଲିଶ ରହୁଛି। ସେମିତି 5 minutes, 80 minutes per word ଦେଇଦେଇଛି, 50 marks, then 25 minutes ଆପଣ 16 words per minute type କରିବେ ଟ୍ରାନ୍ସକ୍ରିପସନ କମ୍ପ୍ୟୁଟରରେ। ନେକ୍ସଟ ଦେଖିବା ସର୍ଟ ହ୍ୟାଣ୍ଡରେ ସେମିତି ଓଡ଼ିଆରେ ମଧ୍ୟ ଆପଣ ଦେଖିଦେବେ, ଭିଡ଼ିଓଟି ପଜ୍ କରି ମଧ୍ୟ ଦେଖିପାରିବେ କ'ଣ ସବୁ କୁହାଯାଇଛି, କେମିତି କ୍ରାଇଟେରିଆ ସବୁ ରହିଛି ଦେଖିପାରିବେ। ତ ଦେନ୍ ହେଉଛି ଆପଣଙ୍କର ଆଡମିସନ ଲେଟର, ଯୋଉ ଆପଣ ଏକ୍ଜାମ ଦେବେ ତା ପାଇଁ ଆଡମିସନ ଲେଟର ଯୋଉଟା ଆସିବ, ଆପଣ ୟୁଜର ଆଇଡି ଫର୍ମ ଆପ୍ଲାଏ କଲା ବେଳେ ଆପଣଙ୍କୁ ମିଳିବ, ପାସୱାର୍ଡ ମଧ୍ୟ ଆପଣଙ୍କୁ ମିଳିବ। ଲଗ୍ଇନ୍ କରି ଆପଣ କ'ଣ କରିପାରିବେ? ଆରାମସେ ଡାଉନଲୋଡ କରିପାରିବେ। ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଦେବି, ନୋ ଡାଉଟ୍। ଆରାମସେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରହିଥାନ୍ତୁ। ଆଉ କିଛି ଅପଡେଟ୍ ଆସିଲେ ମୁଁ ଆପଣଙ୍କୁ ଅପଡେଟ୍ କରିବି। ତ ଏହା ହିଁ ଥିଲା ଆକ୍ଚୁଆଲି ହେଉଛି OSSC ର ଅପଡେଟ୍, ଯୋଉଟା ଥିଲା ଜୁନିୟର ଷ୍ଟେନୋଗ୍ରାଫର ବିଷୟରେ। ତେଣୁ ଆପଣଙ୍କର କିଛି ଡାଉଟ୍ ଥିଲେ କମେଣ୍ଟ ମଧ୍ୟ କରନ୍ତୁ। କିଛି ଯଦି ଡାଉଟ୍ ଅଛି, ମୁଁ ମଧ୍ୟ ସେମାନଙ୍କର ଡାଉଟ୍ କ୍ଲିୟର କରିପାରିବି। ଅଦରୱାଇଜ ସେମାନେ ମଧ୍ୟ ଆମର କଣ୍ଟାକ୍ଟ ନମ୍ବରକୁ ମଧ୍ୟ ଯୋଉ ଡିସପ୍ଲେ ହେଉଛି ହ୍ୱାଟ୍ସଆପ୍ କରିପାରିବେ ଆରାମସେ, ବା ହେଉଛି ଟେଲିଗ୍ରାମ ବା କଲିଂ ମଧ୍ୟ କରି ଡାଇରେକ୍ଟ ବୁଝାବୁଝି କରିପାରିବେ। ଶେଷରେ ସେମିତି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ ଏବଂ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଡାଉଟ୍ ଥିଲେ କମେଣ୍ଟ କରିବେ। ଆଉ ମେଗା ଲାଇଭ୍ ଟେଷ୍ଟ କଥା ଭୁଲିବେ ନାହିଁ। ଆମ ଏଇ ଚ୍ୟାନେଲଟିକୁ, ଏଇ ଚ୍ୟାନେଲରେ ହିଁ ଭିଡ଼ିଓ ଅପଲୋଡ ହେଇଛି ମେଗା ଲାଇଭ୍ ଟେଷ୍ଟ କଥା। ଏଇଠି ଆପଣ I ବଟନରେ ଏଇଠି ଦେଖିବେ, ଏଠି ମଧ୍ୟ ଅପଲୋଡ ହେଇଥିବ, କ୍ଲିକ୍ କରିବେ, ଆପଣ ଆରାମସେ ଜାଣିପାରିବେ। ଆମର ଅନ୍ୟ ଏକ ଚ୍ୟାନେଲ ଅଛି ଆଇନେକ୍ସ ଏଜୁକେସନ କ୍ଲାସେସ୍, ସେଠି ଲାଇଭ୍ କ୍ଲାସେସ୍ ପ୍ରତି ରାତି 8ଟାରେ ସେଠି ଲାଇଭ୍ କ୍ଲାସେସ୍ ଦିଆଯାଉଛି। OSSSର ଯେଉଁ ARI ଅମିନ ଫର୍ମ ବାହାରିଛି, ସେଠି ମଧ୍ୟ ତାର ଯେଉଁ ଲାଇଭ୍ କ୍ଲାସେସ୍ ଜଏନ୍ ହେଇପାରିବେ। ତ ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନ ବକ୍ସରେ ଆଭେଲେବୁଲ ମୁଁ କରିଦେଇଛି। ତ ପିଲାମାନେ, ଆପଣ ଯଦି କିଛି ଚାହୁଁଛନ୍ତି ସ୍ପେଶାଲ କୋଚିଂ ନେବା ପାଇଁ, ଯେମିତିକି ASO ବା ଆପଣ ବ୍ୟାଙ୍କିଂ, ରେଲୱେ, SSC, OSSC, OSSSC, ସ୍ପେଶାଲ କୋର୍ସେସ୍ ନେବାକୁ ଚାହୁଁଥାନ୍ତି, ତାହେଲେ ଡିସପ୍ଲେ ହେଉଥିବା ମୋବାଇଲ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିପାରିବେ। କଲିଂ, ଏନିଥିଙ୍ଗ ଆପଣ ଏଇଥିରେ କଣ୍ଟାକ୍ଟ କରି ଜାଣିବେ। ଠିକ୍ ଅଛି ପିଲାମାନେ, ଆମେ ଭିଡ଼ିଓଟିକୁ ଏଣ୍ଡ କରୁଛେ। Bye bye, take care.